ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଫର ଫର ହେଇ ଉଡ଼ୁଛନ୍ତି ପ୍ରଭୁଙ୍କର ପତିତପାବନ ବାନା। ସେଇ ପତିତପାବନ ବାନା ନୀଳଚକ୍ର ଦର୍ଶନ କରୁଛନ୍ତି ଆମର ପ୍ରଭୁ ପରାତ୍ପର ପରମେଶ୍ୱରଙ୍କର ସମସ୍ତ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ର ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ପବିତ୍ର ଏକାଦଶୀ ବ୍ରତ ଦିବସରେ ସମସ୍ତ ବିଷ୍ଣୁ ଭକ୍ତ ଉପାସକମାନଙ୍କୁ, ଜଗନ୍ନାଥ ଭକ୍ତ ଉପାସକମାନଙ୍କୁ ଶୁଭେଚ୍ଛା ଏବଂ ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ। ପବିତ୍ର ଦିବସ ଆଜି ସୋମବାର। ସୋମବାର ଶଙ୍କରଙ୍କର ବାର ହେଲେ ମଧ୍ୟ ଈଶ୍ୱରଙ୍କର ଉପାସନା। ସୋମବାରଟି ଶଙ୍କର ଦେବଦେବ ମହାଦେବ ଶିବ ଠାକୁରଙ୍କର ଉପବାସ କରିଥାନ୍ତି ଶୈବ ଉପାସକମାନେ। ଆଜି କିନ୍ତୁ ସୋମବାରରେ ଶିବ ଏବଂ ଶଙ୍କରଙ୍କ ସହିତ ଈଶ୍ୱରଙ୍କର ମଧ୍ୟ ଉପାସନା। ଆଜି ବିଷୟବସ୍ତୁ ରହିଛି କ'ଣ ନା ଏକାଦଶୀ ବ୍ରତରେ କାହାକୁ ଉପାସନା କରାଯାଏ? ଭଗବାନ ବିଷ୍ଣୁଙ୍କର, ନାରାୟଣଙ୍କର। ବୈଷ୍ଣବମାନେ ଭଗବାନ ବିଷ୍ଣୁଙ୍କୁ ତାଙ୍କର ଆରାଧ୍ୟ ଦେବତାଙ୍କୁ ତାଙ୍କର ଏକାଦଶୀ ତିଥିରେ ହିଁ ସେମାନେ ଏ ଉପବାସ କରିଥାନ୍ତି। ଏକ ବ୍ରତ ଏକାଦଶୀ ବ୍ରତ। ଏକାଦଶୀ ବ୍ରତରେ କାହାକୁ ଉପାସନା କରିବା ନା ଭଗବାନ ଶ୍ରୀମନ୍ ନାରାୟଣ ଭଗବାନ ବିଷ୍ଣୁଙ୍କର, ସେଇ ପରମେଶ୍ୱର ପରମବ୍ରହ୍ମ ପରାତ୍ପର ସର୍ବେଶ୍ୱର ଜଗତ ଆଧାର ଜଗତପତି ଜଗତ ବନ୍ଧୁ ଜଗନ୍ନାଥଙ୍କର ଆଜି ସମସ୍ତେ ଦର୍ଶନ କରିଥାନ୍ତି। ଏକାଦଶୀ ତିଥି ଆସିଲେ ସର୍ବତ୍ର ଶ୍ରୀକ୍ଷେତ୍ର ଭକ୍ତିମୟ ଏବଂ ଉପାସକ, ବିଷ୍ଣୁ ଉପାସକ, ଶୈବ ଉପାସକମାନଙ୍କର ମହାମିଳନ ହେଇଯାଏ। ତେଣୁ ଏକାଦଶୀ ବ୍ରତ ବ୍ରତଶ୍ରେଷ୍ଠ ବ୍ରତ କୁହାଯାଇଛି। ବ୍ରତରେ ଶ୍ରେଷ୍ଠ ଏକାଦଶୀ, ବୃକ୍ଷରେ ଶ୍ରେଷ୍ଠ ତୁଳସୀ। ଆଜି ଅନେକ ତୁଳସୀ ମାଳା, ତୁଳସୀ ପତ୍ର ଭଗବାନଙ୍କୁ ଆଣି, ଭଗବାନ ବିଷ୍ଣୁଙ୍କୁ ଆଣି ଅର୍ପଣ କରିଥାନ୍ତି ଏକାଦଶୀ ତିଥିରେ। ସେଇ ଏକାଦଶୀ ଯେତେବେଳେ ଆସିଯାଏ, ପ୍ରତ୍ୟେକଙ୍କ ମନରେ ଭକ୍ତିର ସ୍ରୋତ, ଭକ୍ତିର ଭାବ ହିଁ ଜାଗ୍ରତ ହେଇଥାଏ। ତେଣୁ ଆଜି ଯେତେବେଳେ ସୋମବାର ପଡ଼ିଛନ୍ତି, ଏ ସୋମବାରରେ ହରିହର ଉଭୟଙ୍କୁ ଦର୍ଶନ କରିବାର ପରମ ପାବନ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। କାରଣ ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ଶୈବ ଉପାସନା ମଧ୍ୟ ପ୍ରାଧାନ୍ୟ ରହିଥାଏ। ସିଂହଦ୍ୱାରର ଦୃଶ୍ୟଟି ଆମେ ଦେଖିଲେ, ଏ ପ୍ରାତଃ ସମୟର ମୁହୂର୍ତ୍ତର ଯେଉଁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ, ପ୍ରଭାତ, ସୁପ୍ରଭାତରୁ ଆମେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ନିଦ୍ରା ତ୍ୟାଗ କରି ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ, ମାତା ପିତାଙ୍କୁ ଆମେ ସ୍ମରଣ କରିଥାଉ। ଜଗତର ଆଧାର ସେ ମାତା ପିତାଙ୍କୁ ଆମେ ସ୍ମରଣ କରିଥାଉ। ମାତା ପିତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ପରମେଶ୍ୱର ପ୍ରଭୁ ପରମବ୍ରହ୍ମ, ହେ ପ୍ରଭୁ ଅନାଥର ନାଥ, କରୁଣା ସାଗର, ଦୟାର ସାଗର ପ୍ରଭୁ ଜଗନ୍ନାଥ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ତେଣୁ ସମସ୍ତେ ସେଇ ମହାପ୍ରଭୁଙ୍କୁ ତାଙ୍କର ପିତାମାତା ସ୍ୱରୂପରେ ଗ୍ରହଣ କରିଥାନ୍ତି। ପ୍ରଭୁ ମଧ୍ୟ ପୁରୁଷ, ପ୍ରଭୁ ମଧ୍ୟ ନାରୀ। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶାକ୍ତ ଉପାସକମାନେ ଆସନ୍ତି। ସର୍ବଧର୍ମ ସର୍ବ ସମ୍ପ୍ରଦାୟର ଦେବତା, ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେଇ ଆରାଧ୍ୟ ଦେବତାଙ୍କୁ ଉପାସନା, ଆରାଧନା ସମସ୍ତଙ୍କର ସର୍ବୋପରି ସମସ୍ତଙ୍କ ହୃଦୟରେ ଯିଏ ଭକ୍ତିର ସ୍ରୋତ, ଭକ୍ତିର ଭାବକୁ ଜାଗ୍ରତ କରନ୍ତି, ଜୀବକୁ ବଞ୍ଚିବାର ମାର୍ଗ ଦେଖେଇଥାନ୍ତି, ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ହେଇଥାନ୍ତି, ସେଇ ପ୍ରଭୁ ମୋର ଜଗତ ବନ୍ଧୁ, ଅନାଥର ବନ୍ଧୁ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଛନ୍ତି, ସେ ମଙ୍ଗଳ ଆଳତୀରୁ ଦର୍ଶନ ପରେ ଆପଣଙ୍କର ଦିବସକୁ ଆରମ୍ଭ କରିଥାନ୍ତି। ଅତ୍ୟନ୍ତ ଦିବ୍ୟତାର ଅନୁଭବ ହୋଇଥାଏ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେଉଥାଏ। ନାଇଁ, ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ। କାହିଁକି ମଙ୍ଗଳ ଆଳତୀ ମହାପ୍ରଭୁ କରନ୍ତି? ଜଗତବାସୀଙ୍କର ମଙ୍ଗଳ ଚିନ୍ତା ତାଙ୍କର ଥାଏ, ସାରା ସଂସାରର ମଙ୍ଗଳ ଚିନ୍ତା ତାଙ୍କର ଥାଏ, ସାରା ବ୍ରହ୍ମାଣ୍ଡର ମଙ୍ଗଳ ଚିନ୍ତା ତାଙ୍କର ଥାଏ। ସେ ହେଉଛନ୍ତି ଚିନ୍ତାମଣି। ସମସ୍ତଙ୍କ ଚିନ୍ତାକୁ ଯିଏ ନେଇ ରହିଛନ୍ତି, ସମସ୍ତଙ୍କ ଚିନ୍ତା ଯିଏ କରନ୍ତି, ସେ ହେଉଛନ୍ତି ଚିନ୍ତାମଣି। ତେଣୁ ପ୍ରଭୁଙ୍କର ଗୋଟିଏ ନାମ ହେଉଛନ୍ତି ଚିନ୍ତାମଣି। ଯେତେ ଚିନ୍ତା ଥିଲେ ବି ଆପଣମାନଙ୍କର କାହାର ସୁଚିନ୍ତା ଆସିଥାଏ, କାହାର ଦୁଶ୍ଚିନ୍ତା ଆସିଥାଏ, କୁଚିନ୍ତା ଆମେ କହୁଛେ। ତେଣୁ ସୁଚିନ୍ତା ବେଳେ ଆନନ୍ଦ ଅନୁଭବ ହେଇଥାଏ, ପ୍ରସନ୍ନତା ଭାବ ଆସିଥାଏ। ଦୁଶ୍ଚିନ୍ତା ବେଳେ ଶୋକ, ସନ୍ତପ୍ତ, ଭିତରେ କଷ୍ଟ ଯନ୍ତ୍ରଣା ଅନୁଭବ ହେଇଥାଏ, ଅପ୍ରସନ୍ନ ଭାବ ଆସିଥାଏ, ପ୍ରସନ୍ନତା ଭାବ ଆସିନଥାଏ। ସୁଖରେ ଥାଏ ପ୍ରସନ୍ନତା ଭାବ, ନିତ୍ୟରେ ଥାଏ ପ୍ରସନ୍ନତା ଭାବ। ଏବଂ ଯେତେବେଳେ ଅପ୍ରସନ୍ନ ଆସିଥାଏ, ଶୋକ ଆସିଥାଏ, ସେତେବେଳେ ଆମେ କ'ଣ କହୁ ନା ଭଗବାନଙ୍କର ଆଶ୍ରୟ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଚିନ୍ତନ କରିଥାଉ। ସମସ୍ତ ଯନ୍ତ୍ରଣା କଷ୍ଟରୁ ଉଦ୍ଧାର କରିଥାନ୍ତି ପ୍ରଭୁ ଜଗନ୍ନାଥ ମଙ୍ଗଳମୟ ଠାକୁର। ସମସ୍ତ ଚିନ୍ତା, ସମସ୍ତ ଦୁଶ୍ଚିନ୍ତାକୁ ସେ ହରଣ କରିଦେଇଥାନ୍ତି ଭକ୍ତର, ଯେତେବେଳେ ଭକ୍ତ ସମର୍ପିତ ହେଇଥାଏ ମହାପ୍ରଭୁଙ୍କ ପାଖରେ। ପ୍ରଣାମ କରୁଛନ୍ତି ଆଜି ପ୍ରଭାତ ସୁପ୍ରଭାତରୁ ଆସି ଜଗାର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ। ଇଏ ହେଉଛି ସେଇ ପ୍ରଭୁଙ୍କର ମୁଖ୍ୟ ଦ୍ୱାର ଦେଶ, ଯେଉଁ କୁହାଯାଏ ପୂର୍ବ ଦ୍ୱାର, ଧର୍ମର ଦ୍ୱାର। ତେଣୁ ଆମେ କହିଲେ ଆଜି ଏକାଦଶୀ ବ୍ରତ। ତେଣୁ ହିନ୍ଦୁ ଧର୍ମ ପରମ୍ପରାରେ ଏକାଦଶୀ ବ୍ରତ ଉପବାସ ଶ୍ରେଷ୍ଠ ବ୍ରତ ରୂପେ ବିବେଚିତ ହେଇଛନ୍ତି। ଅନେକ ବ୍ରତ ରହିଛନ୍ତି। ରବିନାରାୟଣ ବ୍ରତ ଠାରୁ ଆରମ୍ଭ କରି, ସୁଦଶା ବ୍ରତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରତ ଦେଖିବେ, ଉପବାସ ଭାବରେ, ଉପବାସ ଦିନ ଭାବରେ ଗ୍ରହଣ କରିଥାନ୍ତି ଆମର ସେଇ ଭକ୍ତମାନେ।
ପିଲାମାନଙ୍କୁ ଧରି ଶ୍ରୀକ୍ଷେତ୍ର ଆସି ପିଲାମାନଙ୍କୁ ନେଇ ଜଗନ୍ନାଥ ଦର୍ଶନ କରିବା ସିଏ ଏକ ନିଆରା ଆନନ୍ଦ ଲାଗିଥାଏ। ତେଣୁ କହିଲେ ଏକାଦଶୀ ଆମ ପରମ୍ପରା, ଏକାଦଶୀ ଉପବାସ ଶ୍ରେଷ୍ଠ ବ୍ରତ ରୂପେ ଆମେ ଧରିଥାଉ। ପ୍ରତି ମାସ କୃଷ୍ଣପକ୍ଷ ହୋଇଥାଏ, ଶୁକ୍ଳପକ୍ଷ ହୋଇଥାଏ। ପ୍ରତି ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷର ଦୁଇଟି ଏକାଦଶୀ, ଏପରି ଭାବରେ ବର୍ଷକରେ ଦେଖିବେ 24 ଗୋଟି ଏକାଦଶୀ ପାଳିତ ହୋଇଥାଏ ଏବଂ 24 ଗୋଟି ଏକାଦଶୀକୁ ମଧ୍ୟ ବିଷ୍ଣୁ ଉପାସକମାନେ ତା ପାଳନ କରିଥାନ୍ତି। ଆଜି ବିଷୟବସ୍ତୁ ରହିଛି କ'ଣ? ଏକାଦଶୀ ବ୍ରତରେ ବା ଏକାଦଶୀରେ କାହାକୁ ଆମେ ଉପାସନା କରିବା? ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ହରିଭଜନ ଯେଉଁ କୁହାଯାଏ, ହରିଭଜନ, ହରି ନାମ, ହରି ନାମ, ହରିଭଜନ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଡ଼ ଠାକୁର କି ଜୟ, ମାତା ସୁଭଦ୍ରା ଦେବୀ କି ଜୟ, ପ୍ରଭୁ ସୁଦର୍ଶନ ମହାରାଜ କି ଜୟ, ମାତା ମହାଲକ୍ଷ୍ମୀ କି ଜୟ, ମାତା ବିମଳା ଦେବୀ କି ଜୟ, ମାତା କାକୁଡ଼ି ଖାଇ କି ଜୟ, ମାତା ତୋରଣ ଲକ୍ଷ୍ମୀ କି। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
ଆମେ କହୁଛେ ବ୍ରତ ସ୍ୱାମୀ ସ୍ତ୍ରୀ ଉଭୟ ବ୍ରତକୁ ପାଳନ କରିବା ବିଧାନ ମଧ୍ୟ ଥିଲେ ମଧ୍ୟ କେତେକ କ୍ଷେତ୍ରରେ ଆମେ କ'ଣ ଦେଖୁଛେ, ସଧବା ସ୍ତ୍ରୀ ଏହା ପାଳନ କରିବାରୁ ବାରଣ କରାଯାଇଥାଏ। କିନ୍ତୁ ସମସ୍ତେ ଏକାଦଶୀ ବ୍ରତ ପାଳନ କରିବେ। ଓଷା ବ୍ରତ ଉପବାସ ଭଗବାନଙ୍କ ପ୍ରୀତ୍ୟାର୍ଥେ, ଏ ଭଗବାନଙ୍କୁ ପ୍ରସନ୍ନ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ଅର୍ଥେ ହିଁ ଆମେ ଏ ବ୍ରତକୁ ପାଳନ କରିଥାଉ। ତେଣୁ ଅନେକ ଏକାଦଶୀ ବ୍ରତରେ ଯେଉଁମାନେ ଉପବାସ କରିଥାନ୍ତି, ଏ ଏକାଦଶୀ ବ୍ରତର କିଛି ବିଧାନ ରହିଥାଏ, କିଛି ନିୟମ ରହିଥାଏ, କିଛି ନୀତି ରହିଥାଏ। କେହି ଖାଦ୍ୟ ଗ୍ରହଣ କରିଥାନ୍ତି, କିଏ ଖାଦ୍ୟ ଗ୍ରହଣ କରିନଥାନ୍ତି, କିଏ ଫଳ ଆହାର କରିକି ଏକାଦଶୀ ବ୍ରତକୁ କରିଥାନ୍ତି, କିଏ ପୁଣି କୌଣସି ପ୍ରକାର ଆହାର ନ କରିକି ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଏକାଦଶୀ ବ୍ରତ ପାଳନ କରନ୍ତି, କିଏ ଖାଇ ପିଇକି ଏକାଦଶୀ ବ୍ରତ ପାଳନ କରନ୍ତି, କିଏ ନ ଖାଇ ନ ପିଇକି ଏକାଦଶୀ ବ୍ରତ ପାଳନ କରନ୍ତି, କିଏ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ସେବା କରି ଏକାଦଶୀ ବ୍ରତକୁ ପାଳନ କରନ୍ତି ପ୍ରତ୍ୟେକ ଏକାଦଶୀ। ତେଣୁ ଏକାଦଶୀ, ସମସ୍ତ ଏକାଦଶୀ ପାଳନ କରି ଯେଉଁମାନେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଏଭଳି 24 ଗୋଟି ଏକାଦଶୀ ପଡ଼ିଥାଏ ବର୍ଷକରେ, 24 ଗୋଟି ଏକାଦଶୀକୁ ପାଳନ ନ କରିପାରନ୍ତି, ସେମାନେ 4 ଗୋଟି ଏକାଦଶୀ ପାଳନ କରନ୍ତି। ଏ 4 ଗୋଟି ଏକାଦଶୀ କି କାହିଁକି ପାଳନ କରନ୍ତି ନା, ଏକାଦଶୀରେ ପୁଣି ପଡ଼ିଥାଏ ବଡ଼ ଏକାଦଶୀ। ସାଧୁସନ୍ଥମାନେ ମଙ୍ଗଳ ଆଳତୀ ଦର୍ଶନ କରି ସ୍ୱ ସ୍ୱ ମଠକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କାରଣ ଏ ମୁହୂର୍ତ୍ତ, ଏ ସମୟ ପ୍ରଭୁଙ୍କର ଅବକାଶ ନୀତି ହେବ, ପ୍ରଭୁଙ୍କ ସହ ମଙ୍ଗଳ ଆଳତୀ ହେବ, ପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ ପ୍ରାତଃ ସମୟରେ। କାରଣ ପ୍ରାତଃ ସମୟ ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦ୍ୱାରଫିଟା ଦର୍ଶନ କରିବା ପାଇଁ, ଏବଂ ଯେଉଁମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ମଧ୍ୟ ମନ ଭିତରେ ତାଙ୍କର ଥାଏ ପ୍ରଭୁଙ୍କର ପ୍ରଥମ ଆଳତୀ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଏ ମଙ୍ଗଳ ଆଳତୀ ଦର୍ଶନର ଅନେକ ପୁଣ୍ୟତା ମଧ୍ୟ ଲାଭ ହେଇଥାଏ। ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ରହୁଥିବା ଜଣେ ମା କିଛି ଘିଅ ନେଇକି ଆସିଛନ୍ତି, ଭଲ ଘିଅ ଗୋଟିଏ ଡବାଟିଏ ଧରିଛନ୍ତି। ମାନେ କେହି କେହି ଘରେ ଯଦି ଗାଈଟିଏ ରଖିଥାନ୍ତି, ସେ ଗାଈର କ୍ଷୀରରୁ ଘିଅ ପ୍ରସ୍ତୁତ କରି ଜଗା ପାଇଁ ଆଣିବି ବା ଜଗନ୍ନାଥଙ୍କ ପାଇଁ ନେବି, ଏ ଭାବନା, ଏ ମାନସିକତା ମଧ୍ୟ ରହିଥାଏ। ଘରୁ ଗୋଟିଏ ପାତ୍ରରେ, ଗୋଟିଏ ଡବା ହେଉ, କୌଣସି ଗୋଟିଏ ପାତ୍ରରେ ଘିଅ ଆଣି ଯେଉଁଠି ପ୍ରଦୀପ ପ୍ରଜ୍ୱଳିତ କରାଯାଏ, ସେ ଦୀପ ପ୍ରଜ୍ୱଳିତ ସ୍ଥାନରେ ହିଁ ଗୋଟିଏ ଦୀପକୁ ସେ ଲଗେଇ ଦେଇଥାନ୍ତି। ଯେଉଁ କୁହାଯାଏ ଭଲ ଘିଅରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବି। ତେଣୁ ସେଇ ଜ୍ୟୋତି ସ୍ୱରୂପ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ତାର ସମସ୍ତ ଅନ୍ଧକାରକୁ ନାଶ କରି ଆଲୋକର ମାର୍ଗ, ଆଲୋକର ପଥେ ସିଏ ଅଗ୍ରସର ହେଇଥାଏ। ଦୀପଟିଏ ଜାଳିବା ଅର୍ଥ ଭଗବାନଙ୍କ ନିକଟରେ ପ୍ରଭୁ ଜୀବନର ସମସ୍ତ ଅନ୍ଧକାରର ମୁହୂର୍ତ୍ତ, ଅନ୍ଧକାରର ସମୟ ଆପଣ ଆଲୋକିତ କରିଦିଅନ୍ତୁ। ହନୁମାନ ମହାରାଜ ଦକ୍ଷିଣ ଦ୍ୱାର, ମହାପ୍ରଭୁ କ'ଣ ଗୋଟିଏ ଲାଲି ବସ୍ତ୍ରଟିଏ ଆବରଣ ହେଇଛନ୍ତି, ଘୋଡ଼େଇ ହେଇଛନ୍ତି ଏବଂ କେବଳ ମୁହଁଟି ଦେଖାଯାଉଛନ୍ତି ନା? ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରାବରଣ ଷଷ୍ଠୀ ଆରମ୍ଭ ହେଇଯାଏ, ପ୍ରାବରଣ ଷଷ୍ଠୀ ଆରମ୍ଭ ହେଇଗଲେ ଜଗନ୍ନାଥଙ୍କର ସମେତ ଜଗନ୍ନାଥଙ୍କ ମନ୍ଦିରରେ ଯେତେ ଦେବଦେବୀ ଉପାସିତ ହେଉଛନ୍ତି, ଶ୍ରୀକ୍ଷେତ୍ରରେ ଯେତେ ଦେବଦେବୀ ଉପାସିତ ହେଉଛନ୍ତି, ସମସ୍ତ ଦେବାଳୟମାନଙ୍କରେ ଗୋଟିଏ ଘୋଡ଼ ବସ୍ତ୍ର, ଯାହାକୁ ଆମେ ଶୀତବସ୍ତ୍ର କହିଥାଉ, ସେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ଆଜି ଦକ୍ଷିଣ ଦ୍ୱାର ବଡ଼େ ହନୁମାନଙ୍କ ଦର୍ଶନ ଆମେ କରୁଛେ ସତ, କିନ୍ତୁ ପ୍ରଭୁଙ୍କର ସୁନ୍ଦର ଭାବରେ ଗୋଟିଏ ଲାଲ ରଙ୍ଗର ଘୋଡ଼ଟିଏ ଶରୀର ମଧ୍ୟରେ, ହନୁମାନ ମହାରାଜଙ୍କର ସାରା ସମ୍ପୂର୍ଣ୍ଣ ଶରୀର କେବଳ ମୁହଁଟି ଦେଖାଯାଉଛନ୍ତି। ଯେମିତି ପତିତପାବନଙ୍କର ଆମେ କେବଳ ମୁଖାରବିନ୍ଦକୁ ଦର୍ଶନ କରିଥାଉ, ବର୍ତ୍ତମାନ ପତିତପାବନଙ୍କର ସମସ୍ତ ପୁଷ୍ପାଳଙ୍କାର ଆଦି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେ ଘୋଡ଼ ଉପରେ ସମସ୍ତ ପୁଷ୍ପାଳଙ୍କାର ଲାଗିଯାଇଛନ୍ତି। ପତିତପାବନ ଦେବ ମଧ୍ୟ ଗୋଟିଏ ଘୋଡ଼ ପିନ୍ଧିଛନ୍ତି ବା ଘୋଡ଼ ଲାଗି କରାଯାଇଛନ୍ତି ପତିତପାବନଙ୍କର। ତେଣୁ ବଡ଼େ ହନୁମାନ ଆଜି ହେଉଛି ସେଇ ଏକାଦଶୀ କଥା ଯେତେବେଳେ କହିବା, ଏକାଦଶୀରେ ମଧ୍ୟ ହନୁମାନଙ୍କର ଦର୍ଶନ କରିଥାନ୍ତି, ଏକାଦଶ ସଂକ୍ରାନ୍ତିରେ ମଧ୍ୟ ହନୁମାନଙ୍କର ଦର୍ଶନ କରିଥାନ୍ତି। କାରଣ ଯେତେବେଳେ ଦେଖିବେ ଶିବଙ୍କର ବାର ଆସିଲେ ହନୁମାନଙ୍କର ଦର୍ଶନ କରନ୍ତି, କାରଣ ଶିବ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ଭଗବାନ ବିଷ୍ଣୁଙ୍କର ଦିବସ ଆସିଲେ, ଉପବାସ ଦିନ ଆସିଲେ ହନୁମାନଙ୍କୁ ଦର୍ଶନ କରନ୍ତି, କାରଣ ପ୍ରଭୁ ଶ୍ରୀରାମ ଯାହାଙ୍କର ଇଷ୍ଟ। କୌଣସି ଶାକ୍ତ ଉପାସକମାନେ ଶକ୍ତିର ଉପାସନା ଆରାଧନାର ଦିବସ ଆସିଲେ ମଧ୍ୟ ହନୁମାନଙ୍କୁ ଦର୍ଶନ କରିଥାନ୍ତି, କାରଣ ତ୍ରିଶକ୍ତିକୁ ନେଇ ହନୁମାନଙ୍କୁ ଦର୍ଶନ କଲେ ତ୍ରିଶକ୍ତିଙ୍କର କରୁଣା ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର କରୁଣା, ଶଙ୍କର ଶିବଙ୍କର କରୁଣା ଏବଂ ମାତୃଶକ୍ତି ତାଙ୍କର କରୁଣା ମଧ୍ୟ ପ୍ରାପ୍ତ ହୋଇଥାନ୍ତି ଯଦି ଆମେ ହନୁମାନଙ୍କର ଦର୍ଶନ କରିଥାଉ। ସେ ହନୁମାନଙ୍କୁ ଆମେ ଦର୍ଶନ କରୁଥିଲେ ଘୋଡ଼ ଲାଗି ହେଇ ପ୍ରଭୁ ମହାରାଜ ହନୁମାନ ମହାରାଜ ବସି ଅଛନ୍ତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ବେଶ ମଇଲମ କରିବା ଅର୍ଥେ ପୂଜା ପଣ୍ଡା ସେବକ ତାଙ୍କର ପ୍ରଣାମ କରୁଛନ୍ତି ପତିତ ପାବନ ନାରାୟଣକୁ ସିଂହାସନ ଉପରକୁ ଚଢ଼ି। ଏପଟେ ଭକ୍ତମାନେ ତାଙ୍କର ଝାଞ୍ଜ କୀର୍ତ୍ତନ ଧରି ହରିଭଜନରେ ନିମଗ୍ନ ରହିଛନ୍ତି ଏବଂ ସେ ହରି ଭଜନ ଭିତରେ ଅନ୍ୟକୁ ବୁଡ଼େଇ ଦେବା ପାଇଁ, ଭାବରସରେ ବାନ୍ଧି ରଖିବା ପାଇଁ ଏ ତାଙ୍କର କୀର୍ତ୍ତନ ଚଲେଇଛନ୍ତି ବା ସଂକୀର୍ତ୍ତନ କରୁଅଛନ୍ତି। ହାତରେ ଗୋଟିଏ ଗୋଟିଏ କିଏ ଝାଞ୍ଜ ଧରିଛନ୍ତି, କିଏ ଝାଞ୍ଜ ନ ଧରିଲେ ଗିନି ଧରିଛନ୍ତି, ଗିନି ନ ଧରିଲେ ଖାଲି ତାଳି ବି ବଜାଉଛନ୍ତି। କାରଣ ହରିଭଜନ ସମୟରେ କୌଣସି ନା କୌଣସି ଟିକେ କର୍ମ କରିବାକୁ ପଡ଼ିଥାଏ। କିଏ ଗାୟନ କରୁଛନ୍ତି, କିଏ ବାୟନ କରୁଛନ୍ତି, କିଏ ଦର୍ଶନ କରୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ଶ୍ରବଣ କରୁଛନ୍ତି, କିଏ ମନନ କରୁଛନ୍ତି। ସମସ୍ତେ ସମସ୍ତଙ୍କର କ୍ରିୟା ଭିତରେ ଦେବକ୍ରିୟା ଯେଉଁ କୁହାଯାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଇଏ ହରିଭଜନ କରୁଛନ୍ତି। ଝାଞ୍ଜ କୀର୍ତ୍ତନ ବାଜିବ, ତୁଣ୍ଡରେ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଥିବ, ପରିବେଶ, ମନ, ଶରୀର ସବୁକିଛି ପରିବର୍ତ୍ତନ ହେଇଯାଏ ଗୋଟିଏ ନାମ ସେ ଭଜନ କୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କର ହରିନାମ ଭିତରେ। କାରଣ ଜଗନ୍ନାଥଙ୍କର ନାମ ଇଏ। ଏକାଦଶୀ, ଏକାଦଶୀ ତିଥି, ଏକାଦଶୀ ଦିବସ, ଏକାଦଶୀ ବ୍ରତରେ ହରିଭଜନକୁ ଶ୍ରବଣ କାନରେ ପଡ଼ିଲେ, ହରିଭଜନ କାନରେ ପଡ଼ିଲେ, ହରିନାମ କାନରେ ପଡ଼ିଲେ ସର୍ବପାପ ନାଶ ଯାଇଥାଏ, ପାପ କ୍ଷୟ ହୋଇଥାଏ। କାରଣ ଏ କର୍ଣ୍ଣ ଗହ୍ୱରରେ ଯେତେବେଳେ ଶ୍ରବଣ ଶକ୍ତି ମାଧ୍ୟମରେ ହରିଙ୍କର ସେଇ ନାମକୁ ଆମେ ଅନ୍ତର ଭିତରକୁ ବା ମନ ଭିତରକୁ ନେଇଥାଉ, ସେତେବେଳେ ସେଇ ହରିନାମର ଶକ୍ତି ମଧ୍ୟ, ହରିନାମର ସ୍ୱଭାବ ମଧ୍ୟ ରହିଥାଏ, ପ୍ରଭାବ ମଧ୍ୟ ରହିଥାଏ। ଆଜି ସମସ୍ତେ ସକାଳୁ ସକାଳୁ ସ୍ନାନ ଆଦି କର୍ମ ସାରି ପ୍ରଭୁଙ୍କ ଦ୍ୱାରସ୍ଥ ହେବା, ପ୍ରଭୁଙ୍କ ଦ୍ୱାର ଦେଶରେ କିଛି ସମୟ ହରିଭଜନରେ ମଜିଯିବା, ହରିଭଜନ କରିବା, ଏ ଜୀବନକୁ ପରମ ଆନନ୍ଦ, ପରମ ଶାନ୍ତି ମିଳିବ। ଶଙ୍ଖଧ୍ୱନି ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଭକ୍ତମାନେ। ଏଠି ଶଙ୍ଖର ଧ୍ୱନି ମଙ୍ଗଳଦାୟକ, ମଙ୍ଗଳଦାୟକ ଧ୍ୱନି ହେଉଛନ୍ତି, ମଙ୍ଗଳଦାୟକ ଶବ୍ଦ ହେଉଛନ୍ତି ଶଙ୍ଖଧ୍ୱନି। ଘରମାନଙ୍କରେ ଶଙ୍ଖ ଫୁଙ୍କାଯାଏ। ପ୍ରାତଃ ସମୟରେ, ସାନ୍ଧ୍ୟ ସମୟରେ ଶଙ୍ଖ ବାଜିଥାଏ। ଏବେ ବି ଦେଖାଯାଉଛି କେତେକାଂଶରେ କେତେକଙ୍କ ଘରେ ସନ୍ଧ୍ୟା ହେଇଗଲେ, ଯେତେବେଳେ ସନ୍ଧ୍ୟା ଆଳତୀ ବା ସନ୍ଧ୍ୟା ଧୂପ ଘର ଠାକୁରଙ୍କୁ ଏରୁଣ୍ଡି ବନ୍ଧରେ ତୁଳସୀ ବୃକ୍ଷରେ ଦିଆଯାଇଥାଏ, ସେତେବେଳେ ଘରର ମଧ୍ୟଭାଗରେ ରହି ଶଙ୍ଖଧ୍ୱନି କିମ୍ବା ଘରର ଠାକୁରଙ୍କ ଘରେ ରହି ଶଙ୍ଖଧ୍ୱନି କିମ୍ବା ଘରର ଦାଣ୍ଡଦ୍ୱାରରେ ରହି ଶଙ୍ଖଧ୍ୱନି କରିବାର ଏ ଦୃଶ୍ୟ ମଧ୍ୟ ଏବେ ବି ରହିଛନ୍ତି। ଶଙ୍ଖର ଧ୍ୱନି ଶ୍ରବଣ କରିବା, ଶଙ୍ଖ ଫୁଙ୍କିବା, ଶଙ୍ଖଧ୍ୱନିକୁ ଚିନ୍ତା କରିବା, ଶ୍ରବଣ କଲେ ହିଁ ଗୋଟେ ସକାରାତ୍ମକ ଭାବ ମନ ଭିତରେ ତାଙ୍କର ସୃଷ୍ଟି ହେଇଥାଏ। ଘଣ୍ଟବାଦ୍ୟ କୁହନ୍ତୁ, ଶଙ୍ଖବାଦ୍ୟ କୁହନ୍ତୁ, ଶଙ୍ଖନାଦ ବୋଲି କୁହାଯାଏ। ଇଏ କ'ଣ ରହିଛନ୍ତି ନା ପ୍ରଭୁଙ୍କର ପନିପରିବା ଆସିଛନ୍ତି। ପ୍ରଭୁଙ୍କ ଘରୁ ବା ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କ ଘରକୁ ପନିପରିବା ଆସିଛନ୍ତି। ସକାଳ ହେଇଗଲେ ଦେଖନ୍ତୁ ଆଜ୍ଞା, ଚାଉଳ ବସ୍ତା। କାହା ଘରକୁ ଆମେ ଚାଉଳ ନଉ, କିଲେ ନେବା, 2 କିଲେ ନେବା, 5 କିଲେ ନେବା, ପ୍ରଭୁଙ୍କର ବସ୍ତା ବସ୍ତା ଚାଉଳ ଆସିଛନ୍ତି। ଏ ପ୍ରଭୁ ଡାଲି, ଚାଉଳ, ପନିପରିବା ସବୁକିଛି ଭଗବାନ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ପ୍ରାତଃ ସମୟରେ ଚୁଲି ଲାଗିବା ପୂର୍ବରୁ ସମସ୍ତ ସରଞ୍ଜାମ ପ୍ରସ୍ତୁତ ହେଇଯାଏ। ଡାଲି ଚାଉଳଠୁ ଆରମ୍ଭ କରି, ପନିପରିବା କଟାକଟିଠୁ ଆରମ୍ଭ କରି, ମସଲା ମସଲି ବଟା ବଟିଠୁ ଆରମ୍ଭ କରି, ଆମେ ଯେମିତି ଘରମାନଙ୍କରେ ରୋଷ ପୂର୍ବରୁ ବା ହାଣ୍ଡିଶାଳକୁ ଯିବା ପୂର୍ବରୁ ସମସ୍ତ ପନିପରିବା କଟାକଟି କରି, ପରିଷ୍କାର ପରିଚ୍ଛନ୍ନତା କରି ସବୁକିଛି ରଖିଥାଉ। ତାପରେ ମା ମାନେ ଯାଆନ୍ତି କେଉଁଠିକି ନା ରୋଷ ଘରକୁ ରୋଷେଇ କରିବା ପାଇଁ। ସେମିତି ମହାପ୍ରଭୁଙ୍କ ହାଣ୍ଡିଶାଳ ଚୁଲି ଲାଗିବା ପୂର୍ବରୁ ହାଣ୍ଡି, ମାଟି ହାଣ୍ଡିଠୁ ଆରମ୍ଭ କରି, ପନିପରିବା ଠାରୁ ଆରମ୍ଭ କରି, ଡାଲି ଚାଉଳ ଘିଅଠୁ ଆରମ୍ଭ କରି ସବୁକିଛି ଯାହା ଭୋଜ୍ୟ ଦ୍ରବ୍ୟ, ସେ ସମସ୍ତ ଦ୍ରବ୍ୟକୁ ସେବକମାନଙ୍କ ପାଖରେ ପହଞ୍ଚିଯାଏ ବା ରୋଷଶାଳା ନିକଟରେ ପହଞ୍ଚିଯାଏ। କିଏ ପନିପରିବା କାଟି ଦେଉଥିବ, କିଏ ମସଲା ବଟାବଟି କରୁଥିବେ, କିଏ ଡାଲିକି ଧୋଉଥିବେ, କିଏ ଚାଉଳକୁ ଧୋଉଥିବେ, କିଏ ମାଟି ହାଣ୍ଡିକି ଧୋଉଥିବେ। ସମସ୍ତେ ସମସ୍ତଙ୍କର ସେବା ଭିତରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପାଇଁ ଚଳଚଞ୍ଚଳ ହେଇଯାଏ। ଯେତେବେଳେ ଆଉ ଗୋଟିଏ ଦିନ ଆସିଯାଏ ବା ବ୍ରାହ୍ମ ମୁହୂର୍ତ୍ତ ଆସିଯାଏ ବା ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ସୂର୍ଯ୍ୟ ଉଦୟ ପରେ ପରେ ସମସ୍ତ ନୀତି ଆରମ୍ଭ ହେଇଥାଏ ମହାପ୍ରଭୁଙ୍କର। ସୂର୍ଯ୍ୟ ଉଦୟ ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହୋଇଥାଏ।
କାରଣ ଏମିତି ଦେଖିବେ ବିଭିନ୍ନ ଯାନି ଯାତ୍ରା ପର୍ବ ପର୍ବାଣୀ ପଡ଼ିଥାଏ, ଆମେ ଗୋଟେ ଦିନ ପାଳନ କରୁ, ପ୍ରଭୁ ଗୋଟେ ଦିନ ପାଳନ କରିବେ। କେହି କେହି ପ୍ରଭୁଙ୍କ ପାଳନ ଦିବସକୁ ହିଁ ନିଜେ ପାଳନ କରିଥାନ୍ତି। ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଏମିତି ଭକ୍ତ ଅଛନ୍ତି, ଜଗନ୍ନାଥଙ୍କ ଯେଉଁଦିନ ମନ୍ଦିରରେ ପାଳନ କରୁଛନ୍ତି ସେଇଦିନ ଆମେ ପାଳନ କରିବୁ। ଧର ଅମାବାସ୍ୟା ପଇଲା କି ସଂକ୍ରାନ୍ତି ପଇଲା କି ଏକାଦଶୀ ପଇଲା କି କୌଣସି ବିଶେଷ ପୂଜା ପାର୍ବଣ ଦିବସ ପଇଲା, ଯାନିଯାତ୍ରା ପଡ଼ିଲା, ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ, କେଉଁଦିନ ପାଳନ କରିବୁ, ଆଜି ପାଳନ କରିବୁ କ'ଣ, ଆଜି ଅଧେ ପାଳନ କରୁଛନ୍ତି, କାଲି କ'ଣ କହୁଛନ୍ତି ପାଳନ କରିବାକୁ। ଘରେ ପ୍ରଶ୍ନ ଉତ୍ତର ଆରମ୍ଭ ହୋଇଯାଏ। ହାଇ ଶୁଣୁଛ କ'ଣ, ତମେ କହୁଛ ଆଜି କ'ଣ ବ୍ରତ, ଆଉ ଜଣେ କହୁଛନ୍ତି କାଲିକି ବ୍ରତ, ପଡ଼ିଶା ଘର ପୁରା ପରଦିନ କାଲିକି କରିବେ ବୋଲି କହୁଛନ୍ତି। ଏମିତି ଦ୍ୱନ୍ଦ୍ୱରେ ଆମେ ପଡ଼ିଥାଉ। କିନ୍ତୁ କେହି କେହି ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତି, ସିଦ୍ଧାନ୍ତ, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନେଇଯାଆନ୍ତି। କେଉଁ ସିଦ୍ଧାନ୍ତ ନିଅନ୍ତି, କାହାକୁ ନେଇକି ନିଅନ୍ତି ନା ଜଗନ୍ନାଥଙ୍କୁ ନେଇ। ଶ୍ରୀମନ୍ଦିରରେ ଯେଉଁଦିନ ପାଳନ କରାଯିବ ଆମେ ସେଇଦିନ ପାଳନ କରିବୁ। କିଏ କହିବ ଦିବସକୁ ରାହିଛି ରାତିକି ନାହିଁ, କିଏ କହିବ ରାତି ଅମାବାସ୍ୟା ରାତିରେ ନାହିଁ ଦିବସକୁ ସ୍ପର୍ଶ କରୁଛି, କିଏ କହିବ ଦିବସରେ ସରିଯାଉଛି ରାତିରେ ନାହିଁ, ପୂର୍ଣ୍ଣମୀ ଦିବସରେ ଅଛି ରାତିକି ନାହିଁ। ଏସବୁ ପ୍ରକାର ଯେଉଁ ରାତି ଦିନ ଭିତରେ ଆମେ ଗଣନା କରୁ, ପ୍ରଭୁ କିନ୍ତୁ ଧରିଥିବେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ନାରାୟଣଙ୍କର ଉଦୟ ପର୍ବ ପରେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହୋଇଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟକୁ ନେଇକି ସମସ୍ତ ଗଣନା, ସମସ୍ତ ନୀତିକାନ୍ତିର ବିଧାନ ସ୍ଥିରକୁ ବା ସମୟ ନିର୍ଦ୍ଧାରିତ କରାଯାଇଥାଏ ମହାପ୍ରଭୁଙ୍କର। ତେଣୁ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ। ଅନେକ କହନ୍ତି ମନ୍ଦିରରେ କେଉଁଦିନ ପାଳନ କରାଯାଉଛି, ଆଏ କାହା କଥା ଶୁଣୁଛ କ'ଣ, ସିଏ କ'ଣ କହିବ, ଇଏ କ'ଣ କହିବ, ମନ୍ଦିରରେ କେଉଁଦିନ ପାଳନ କରାଯାଉଛି ଟିକେ ବୁଝିଲ ନା, ମନ୍ଦିରରେ କାଲି ପାଳନ କରିବେ ନା ଆମେ କାଲି ପାଳନ କରିବା, କିଏ ଜଗନ୍ନାଥ ପରା କାଲି ପାଳନ କରିବେ, ଆମେ କ'ଣ ଆଜି ପାଳନ କରିବା? ସିଏ ଯେଉଁଦିନ, କାରଣ ଆମେ କହୁଛେ ମହାପ୍ରଭୁ ଜଗନ୍ନାଥ ଆମର ମୁଖ୍ୟ, ସର୍ବସ୍ୱ, ଆରାଧ୍ୟ, ସର୍ବେଶ୍ୱର। ସିଏ ହେଉଛନ୍ତି ଆମର ଜୀବନ, ସିଏ ହେଉଛନ୍ତି ଆମର ଘରର ମୁରବୀ, ସିଏ ହେଉଛନ୍ତି ଆମର ଘରର ଶ୍ରେଷ୍ଠ। ଆମେ ବରିଷ୍ଠ ଶ୍ରେଷ୍ଠ ବୋଲି ଆମେ ଯାହାକୁ କହୁଛେ, ସିଏ ଯେଉଁଦିନ ପାଳନ କରିବେ ଆମେ ସେଇଦିନ ପାଳନ କରିବୁ। ଏଭଳି ମାନସିକଧାରୀ ବ୍ୟକ୍ତିମାନେ ଅଛନ୍ତି, ସିଏ ମୋଟେ ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତି, ସିଏ ଦିନ ରାତିକି ଦେଖିନଥାନ୍ତି, ସେ କାଲି ଆଜିକି ଦେଖିନଥାନ୍ତି, ସିଏ ଦେଖନ୍ତି ଜଗନ୍ନାଥଙ୍କୁ, ସିଏ ଦେଖନ୍ତି ଶ୍ରୀମନ୍ଦିରରେ କେଉଁଦିନ ପାଳନ କରାଗଲା ସେଇଦିନ ଆମେ ପାଳନ କରିବୁ। ସେ ଦିନକୁ ଥାଉ କି ରାତିକି ନଥାଉ, କି ରାତିକି ଥାଉ ଦିନୁ ନଥାଉ, ଆମେ ଦିନ ରାତିରେ ଥାଉ ନଥାଉରେ ଆମେ କିଛି ଗଣନା କରିବାନି। ଜଗନ୍ନାଥ ଯେଉଁଦିନ ପାଳନ କରୁଛନ୍ତି ଆମେ ସେଇଦିନ ପାଳନ କରିବା। ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତି, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ତାଙ୍କର, ଶ୍ରୀମନ୍ଦିରରେ ଯାହା ପାଳନ କରାଯିବ ଯେଉଁଦିନ ଆମେ ସେଇଦିନ ପାଳନ କରିବୁ। ତେଣୁ ଇଏ ନୀତି ବିଧାନ ସବୁ ମହାପ୍ରଭୁଙ୍କୁ ନେଇ। କାହିଁକି ଏ କଥା ଉଠିଲା ନା ସୂର୍ଯ୍ୟ ଉଦୟକୁ ନେଇ ହାଣ୍ଡିଶାଳରୁ ପ୍ରଭୁଙ୍କର ଡାଲି ଚାଉଳ ପନିପରିବା ହାଣ୍ଡି ମାଟି ହାଣ୍ଡିଠୁ ଆରମ୍ଭ କରି ସବୁକିଛି ବୁହା ବୋହି ଚାଲିଥାଏ। ଦକ୍ଷିଣ ଦ୍ୱାର ଚଳଚଞ୍ଚଳ ହୋଇଯାଆନ୍ତି ସେତେବେଳେ। ସେ ଦକ୍ଷିଣ ଦ୍ୱାର ଯେତେବେଳେ ଚଳଚଞ୍ଚଳ ହେଇଯାଆନ୍ତି, କାହିଁକି କି ମାଟି ହାଣ୍ଡି ବୋହି ନେଉଥିବା ଆମେ ଦେଖୁଥିଲେ, ବସ୍ତା ବସ୍ତା ଚାଉଳ ଆସୁଛନ୍ତି। ଇଏ ଦକ୍ଷିଣ ଦ୍ୱାରର ଧଳା ଘୋଡ଼ା ଆପଣ ଦର୍ଶନ କରୁଛନ୍ତି। ଭଗବାନ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଉପବେଶନ କରି କେଉଁ ସ୍ଥାନକୁ ଯାଆନ୍ତି ନା ଇଏ ଯୋଦ୍ଧାବେଶ ପ୍ରଭୁଙ୍କର ରଣକ୍ଷେତ୍ରକୁ ଯାଉଛନ୍ତି। ଭକ୍ତଟିଏ ଆସି କହିଲେ, ପ୍ରଭୁ ମୁଁ ପରାଜୟର କଷ୍ଟ ସହିପାରୁନାହିଁ, ଏ ପରାଜୟ କଷ୍ଟରେ ମୁଁ ଅତ୍ୟନ୍ତ ମ୍ରିୟମାଣ ଶୋକସନ୍ତପ୍ତ ମାନସିକତାରେ ରହୁଛି। ପୁରୁଷୋତ୍ତମ ଦେବ ପରମ ଭକ୍ତ ମହାପ୍ରଭୁଙ୍କର ଭକ୍ତାଧୀନ ଭଗବାନ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି, ହେ ରାଜନ ରଜା, ତୁମେ ଯାଅ, ତୁମେ ହାରିଗଲ, ପରାଜୟ ହେଇଛ, ତୁମେ ପୁଣି ବିଜୟ ଲାଭ କରିବ, ତୁମେ ପୁଣି ବିଜୟ ଲାଭ କରିବ, ପରାଜୟର ଅବସାନ ଘଟିବ, ତୁମେ ହିଁ ବିଜୟ କରିବ, ବିଜୟ ଲାଭ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବ, ତୁମ ପାଇଁ ଆମେ ଲଢ଼ିବୁ। ଏଭଳି ଠାକୁର ଅଛନ୍ତି ଭକ୍ତ ପାଇଁ ଯିଏ ରଣକ୍ଷେତ୍ରକୁ ଯାଆନ୍ତି, ଭକ୍ତ ପାଇଁ ଯିଏ ବାଲିରଥକୁ ଯାଆନ୍ତି, ଭକ୍ତ ପାଇଁ ଯିଏ ଦୁଇ ହାତ ପ୍ରସାରିତ କରି ଶ୍ରୀଫଳ ଭକ୍ତର ପ୍ରଦତ୍ତ ଶ୍ରୀଫଳକୁ ଗ୍ରହଣ କରନ୍ତି, ଭକ୍ତର ପଦାଘାତକୁ ଯିଏ ସହ୍ୟ କରି ଯାଆନ୍ତି, ସିଏ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ।
ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛୁ। ଜଗତର ଜନନୀ କୃପାମୟୀ, ଯେଉଁ କୃପାମୟୀଙ୍କର ଦର୍ଶନ, ମା ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ ପୂଜକମାନେ ତାଙ୍କର କରି ସିଂହାସନ ଉପରେ ବିରାଜିତା ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର କରୁଅଛନ୍ତି ତାଙ୍କର ପୂଜକ ମହାଭାଗ। ବସ୍ତ୍ରଟିଏ ମା ପିନ୍ଧିଛନ୍ତି, ଲୁଗାଟିଏ ପିନ୍ଧିଛନ୍ତି, ଯେମିତି ଓଡ଼ିଆଣୀଟିଏ ପିନ୍ଧନ୍ତି। କାହିଁକିନା ଓଡ଼ିଆଣୀଙ୍କର ଲୁଗା ପିନ୍ଧା ଏକ ସ୍ୱତନ୍ତ୍ର ରହିଥାଏ। ମୁଣ୍ଡରେ ଓଢ଼ଣା ରହି ସ୍ୱତନ୍ତ୍ର ଭାବରେ ଆମେ ଓଡ଼ିଆଣୀଙ୍କର ଲୁଗା ପିନ୍ଧା। ତେଣୁ ମା ମଧ୍ୟ, ଲକ୍ଷ୍ମୀ ମା କୁହନ୍ତୁ, ବାଟମଙ୍ଗଳା କୁହନ୍ତୁ, ପ୍ରତ୍ୟେକ ଶକ୍ତି ମନ୍ଦିରରେ ଏ ଲୁଗା ପିନ୍ଧାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ଲୁଗା ପିନ୍ଧେଇବା ପାଇଁ ସମସ୍ତେ ଦେବଦେବୀଙ୍କର ଲୁଗା ପିନ୍ଧେଇ ପାରିବେନି। କାରଣ ଯେଉଁ ଲୁଗା ପିନ୍ଧେଇବା ପାଇଁ କେଉଁଠି କୁଞ୍ଚ ରହିବ, କେଉଁଠି ତାଙ୍କର କାନି ରହିବ, କେଉଁଠି ଓଢ଼ଣୀ ରହିବ, ଏସବୁ ନିର୍ଦ୍ଦିଷ୍ଟ ଭାବରେ ରହିଥାଏ। ମା ବାଟମଙ୍ଗଳାଙ୍କର ଭକ୍ତ ଦର୍ଶନ କରି ଫୁଲରେ ଟିକେ ସିନ୍ଦୁର ନେଲେ ଯାତ୍ରା ଶୁଭଙ୍କର ହେଇଥାଏ, ଏ ଭାବନା ମଧ୍ୟ ସେମାନଙ୍କର ରହିଛନ୍ତି। ଏପଟେ ଭଗବତୀ ନାରାୟଣୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଘଣ୍ଟି, ଅନେକ ଘଣ୍ଟି ଝୁଲୁଥାଏ ମାଙ୍କର ଜଗମୋହନରେ। ଭକ୍ତମାନେ ଗଲେ ଘଣ୍ଟି ଟିକେ ବଜେଇ ଦିଅନ୍ତି। ଘଣ୍ଟି ଟିକେ ବଜେଇକି ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କରାଯାଏ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଘଣ୍ଟି ବଜେଇବେନି, ସିଧାସଳଖ ଦର୍ଶନ କରିବେ। ସିଧାସଳଖ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ଜଗମୋହନରେ ଘଣ୍ଟିର ଆବଶ୍ୟକତା ନଥାଏ, ଏଠି ଘଣ୍ଟର ଆବଶ୍ୟକତା ନଥାଏ, ଏଠି କାହାର ମାଧ୍ୟମର ଆବଶ୍ୟକତା ନଥାଏ। କାରଣ ପ୍ରଭୁ ପରମବ୍ରହ୍ମ ପରମେଶ୍ୱରଙ୍କୁ ଦର୍ଶନ କରିବା ଭକ୍ତ, ଭଗବାନ କହିଲେ ସିଧା କୌଣସି ମାଧ୍ୟମ ପ୍ରଭୁଙ୍କ ପାଇଁ ଦରକାର ନାହିଁ। ନା ଘଣ୍ଟିର ମାଧ୍ୟମ ଦରକାର, ନା ଘଣ୍ଟର ମାଧ୍ୟମ ଦରକାର, ନା ମନ୍ତ୍ର ସ୍ତୁତିର ମାଧ୍ୟମ ଦରକାର, ନା କାହାର ମାଧ୍ୟମ ଦରକାର। ପରମେଶ୍ୱର ପରମବ୍ରହ୍ମଙ୍କର ଦର୍ଶନ ସିଧାସଳଖ ହେଇଥାଏ। ତେଣୁ ଯେତେ ଦେବଦେବୀଙ୍କ ମନ୍ଦିରକୁ ଯିବେ ଘଣ୍ଟିଟିଏ, ଶିବଙ୍କ ପାଖକୁ ଗଲେ ଘଣ୍ଟିଟିଏ, ଭଗବତୀଙ୍କ ପାଖକୁ ଗଲେ ଘଣ୍ଟିଟିଏ, ହନୁମାନଙ୍କ ପାଖକୁ ଗଲେ ଘଣ୍ଟିଟିଏ, ସମସ୍ତ ଦେବାଳୟ ମାନଙ୍କରେ, ସମସ୍ତ ଦେବତାଙ୍କ ମନ୍ଦିରରେ ଘଣ୍ଟିଟିଏ ରହିଥାଏ, ଝୁଲୁଥାଏ। ସେ ଘଣ୍ଟିକି ବଜେଇ ଆମେ ସେଇ ଦେବତାଙ୍କୁ, ଯେଉଁ ମନ୍ଦିରକୁ ଯାଇଥାଉ ସେଇ ଆରାଧ୍ୟ ଦେବତାଙ୍କୁ ଆମେ ଦର୍ଶନ କରିଥାଉ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କ ଜଗମୋହନରେ ଘଣ୍ଟି ନାହିଁ। ସିଏ ଭକ୍ତର ଭଗବାନ, ସିଏ ସିଧାସଳଖ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭକ୍ତ ପାଇଁ କହିଛନ୍ତି, ଭକ୍ତ ପାଇଁ କୌଣସି ମାଧ୍ୟମ ଆବଶ୍ୟକତା ନାହିଁ, ଭକ୍ତ ପାଇଁ କୌଣସି ସମୟର ବାର ତିଥିର ଆବଶ୍ୟକତା ନାହିଁ, ଭକ୍ତ ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ସେ ସବୁକିଛି ଭକ୍ତ ପାଇଁ ସହଜ ସରଳ କରିଦେଇଛନ୍ତି, କୋହଳ ମଧ୍ୟ କରିଦେଇଛନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ। ଆଜି ସେଇ ଭକ୍ତ ଭଗବାନ ବା ଭକ୍ତ ବତ୍ସଳ ଭଗବାନଙ୍କର ଦିବସ। ଭକ୍ତ ପାଳନ କରେ ଏକାଦଶୀ ବ୍ରତକୁ, ଭଗବାନଙ୍କୁ ପ୍ରସନ୍ନ କରିବ। 24 ଗୋଟି ଏକାଦଶୀ ବ୍ରତ। ଏ 24 ଗୋଟି ଏକାଦଶୀ ବ୍ରତ ଯେଉଁମାନେ ନ କରିପାରନ୍ତି, କାରଣ ଉପବାସ ବ୍ରତ କରିବା ଯେଉଁମାନେ ଶରୀର ଅସୁସ୍ଥ ଥାଏ, ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, କେଉଁମାନଙ୍କର ଅର୍ଥ ଅଭାବ ରହିଥାଏ, ତେଣୁ କୌଣସି ମତେ ଯଦି ଏକାଦଶୀ ବ୍ରତକୁ 24 ଗୋଟି ନ କରିପାରନ୍ତି, 4 ଗୋଟି ଏକାଦଶୀକୁ ପାଳନ କରିଥାନ୍ତି। ଯେଉଁ କୁହାଯାଏ ସେ 4 ଗୋଟି ଏକାଦଶୀ ହେଉଛନ୍ତି ବଡ଼ ଏକାଦଶୀ। ବଡ଼ ଏକାଦଶୀ କ'ଣ ନା ଆଷାଢ଼ ମାସ ଯେତେବେଳେ ଆସିଥାଏ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ହରିଶୟନ, ଭଗବାନ ଶୟନ କରିବେ। ମା ବାଟମଙ୍ଗଳାଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳିତ କରି ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟ ଦେବଦେବୀ ଯିଏ ଦେବତା ଉପାସିତ ହେଉଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି। ଏବଂ ପ୍ରାତଃ ସମୟରେ କିଛି ଭୋଗରାଗ, ଫୁଲ ଏବଂ ମାଜଣାର ସମସ୍ତ ସାମଗ୍ରୀ ଆଣି ମାଙ୍କ ନିମନ୍ତେ ଅର୍ପଣ କରିଥାନ୍ତି। ମାଙ୍କର ମାଜଣା କରିବା ପାଇଁ ମଧ୍ୟ କହିଥାନ୍ତି। ଯେ କେହି ଭକ୍ତ ଆସୁ, କିଏ ଫୁଲ ଟିକେ ଆଣୁଛି, କିଏ କିଛି ମାଜଣାର ସାମଗ୍ରୀ ଆଣୁଛନ୍ତି, କିଏ କିଛି ନ ଆଣି ମଧ୍ୟ ମାଙ୍କୁ ପ୍ରଣାମଟିଏ କରିବାକୁ ଆସୁଛନ୍ତି। ତେଣୁ ଦୀପ ଦେଇ, ନୈବେଦ୍ୟ ଦେଇ ମାଙ୍କର ଉପାସନା କରି ସେ ତାଙ୍କର ଗନ୍ତବ୍ୟସ୍ଥଳ ବା କର୍ମସ୍ଥଳକୁ, ସ୍ଥାନକୁ ସେ ଯାତ୍ରା କରିଥାନ୍ତି। ମଙ୍ଗଳମୟୀ, ସମସ୍ତଙ୍କର ମଙ୍ଗଳ ପ୍ରଦାନ, ଅଭୟ ମଙ୍ଗଳ ପ୍ରଦାୟିନୀ, ଅଭୟ ପ୍ରଦାୟିନୀ। ଏପଟେ ପତିତପାବନ ଦେବଙ୍କର ଅବକାଶ ବେଶ, ପ୍ରଥମ ବେଶ, ଆଦ୍ୟ ବେଶ ବୋଲି କୁହାଯାଏ। ଯେଉଁ ଲୁଗା ପିନ୍ଧିଥାନ୍ତି ସେ ଲୁଗାକୁ ଉଲାଗି କରି ବା ଲୁଗା ମଇଲମ ବୋଲି କୁହାଯାଏ, ବସ୍ତ୍ର ମଇଲମ, ପୁଷ୍ପ ମଇଲମ, ବେଶ ମଇଲମ ବୋଲି କୁହାଯାଏ। ଯେଉଁ ଲୁଗା ପିନ୍ଧେଇ ଦିଆଯାଇଥାଏ ସେ ଲୁଗାକୁ କାଢ଼ି ପୁଣି ଯଥାସ୍ଥାନରେ ରଖିଦେଇଥାନ୍ତି। ପ୍ରତିଦିନ ପ୍ରଭୁଙ୍କର ନୂଆ ଲୁଗା, ପ୍ରତିଦିନ ପ୍ରଭୁଙ୍କର ଧୁଆ ଲୁଗା, ନୂଆ ଲୁଗା ହଉ ଧୁଆ ଲୁଗା ହଉ, ଇଏ ପ୍ରଭୁ ତାଙ୍କର ଅବକାଶ ବେଶ। ପ୍ରଭୁ ପତିତପାବନ ଧଳା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ପ୍ରତ୍ୟହ ପ୍ରତିଦିନ ସେ ତାଙ୍କର ପରିଧାନ କରନ୍ତି ବେଶ, ପ୍ରଥମ ବେଶ ହେଇଥାଏ। ତେବେ ଏକାଦଶୀ କଥା ଯେତେବେଳେ ଆମେ କହୁଥିଲେ, ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ସ୍ୱତନ୍ତ୍ର ଭାବରେ ରଥ ଉପରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରହିଥାନ୍ତି, ତାଳଧ୍ୱଜ ରଥରେ ବଡ଼ବାଳ ମଣିମା ବଳଭଦ୍ର ରହିଥାନ୍ତି ଏବଂ ଦର୍ପଦଳନ ରଥରେ ଭଗବତୀ ଆଦ୍ୟାଶକ୍ତି ସୁଭଦ୍ରା ବିରାଜମାନ କରିଥାନ୍ତି। ନନ୍ଦିଘୋଷ ରଥରେ ପରମେଶ୍ୱର ପ୍ରଭୁ କରୁଣାସାଗର ହରି ଜଗନ୍ନାଥ ତାଙ୍କର ବିରାଜମାନ କରିଥାନ୍ତି। ସେଇ ରଥ ଉପରେ ଥାଇ ସ୍ୱତନ୍ତ୍ର ଭାବରେ ଶୟନ ନୀତି କରାଯାଇଥାଏ। 4 ମାସ ମହାପ୍ରଭୁ ଶୋଇଥାନ୍ତି। 4 ମାସ ମହାପ୍ରଭୁଙ୍କର ଶୋଇବା ହେଇଥାଏ। ତା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଅଛି, ତା ଭିତରେ ଦେବ ଉତ୍ଥାପନ ଅଛି, ସବୁକିଛି ଅଛି। ତେଣୁ ହରିଶୟନ ଏକାଦଶୀ ହେଉଛି ବଡ଼ ଏକାଦଶୀ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରି ଏକାଦଶୀ ବ୍ରତଧାରୀମାନେ ହରିଶୟନ ଏକାଦଶୀର ପୁଣ୍ୟଲାଭ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଶୟନ ଠାକୁର ଥାଆନ୍ତି, ରଥ ଉପରକୁ ଆସିଥାନ୍ତି, ଅଙ୍ଗଲାଗି ହେଇଥାନ୍ତି। ଅଙ୍ଗଲାଗି ହେବେ, ଅଙ୍ଗଲାଗି ହେବା ପରେ ଶୟନ ନୀତି ହେବ। ଶୟନ ନୀତି ପରେ ମହାପ୍ରଭୁ ଶୟନ ପେଡ଼ିରେ 4 ମାସ ଶୋଇଥାନ୍ତି। ଯେଉଁ 4 ମାସରେ ଗୋଟେ କୁହାଯାଏ ଚତୁର୍ମାସିଆ ବ୍ରତ ଗୋଟିଏ ପାଳନ କରାଯାଏ। ଭଗବାନ ଶୋଇବା ଠାରୁ ଉଠିବା ପର୍ଯ୍ୟନ୍ତ ଗୋଟିଏ ବ୍ରତ, 4 ମାସ ବ୍ରତ, ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। ସାଧୁ ସନ୍ଥ ମଠାଧୀଶମାନେ ଏବଂ ବୈଷ୍ଣବ ଉପାସକମାନେ ଏ ଚତୁର୍ମାସିଆ ବ୍ରତ ମଧ୍ୟ ପାଳନ କରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ତେଣୁ ଆଷାଢ଼ର ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀକୁ ବଡ଼ ଏକାଦଶୀ କୁହନ୍ତି। ଆଉ କେଉଁ ଏକାଦଶୀ ନା, ଯେତେବେଳେ ଶୟନ ପରେ ପ୍ରଭୁ ଟିକେ କଡ଼ ଲେଉଟେଇବେ, ଗୋଟିଏ ପାର୍ଶ୍ୱରେ ଶୋଇଥିବେ, ଆଉ ଗୋଟିଏ ପାର୍ଶ୍ୱକୁ ସେ ତାଙ୍କର ବୁଲିବେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ତେଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବୋତ୍ଥାପନ ଏକାଦଶୀ। ଦେବ ଉତ୍ଥାପନ, ଉଠିବେ ନିଦ୍ରାରୁ ପ୍ରଭୁ ଉଠିଥାନ୍ତି, ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ହରିଶୟନ ଏକାଦଶୀରେ ପ୍ରଭୁ ଯେତେବେଳେ ଶୋଇଯାଆନ୍ତି 4 ମାସ କୌଣସି ପ୍ରକାର ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇନଥାଏ। କାରଣ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମ ପ୍ରଭୁଙ୍କୁ ନେଇକି ନା, ପ୍ରଭୁ ତ ଶୋଇଥିବେ, ଆଉ ମାଙ୍ଗଳିକ କାର୍ଯ୍ୟକ୍ରମ କ'ଣ କରିବା? ତେଣୁ କେହି ବିବାହ ବ୍ରତ ଠାରୁ ଆରମ୍ଭ କରି ଯେତେ ପ୍ରକାର ଶୁଭାଶୁଭ କାର୍ଯ୍ୟକ୍ରମ କେହି କରନ୍ତି ନାହିଁ, କାରଣ ଏ ପ୍ରଭୁ ଶୋଇଛନ୍ତି। ଏ ଭାବନା ମଧ୍ୟ, ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକଙ୍କର ରହିଛି। ତେଣୁ ଆଉ ଗୋଟିଏ ଏକାଦଶୀ ହେଉଛି ମାଘ ଶୁକ୍ଳ ଏକାଦଶୀ, ଭୂମି ଏକାଦଶୀ। ଏକାଦଶୀ ବ୍ରତ ପାଳନର ଅନେକ ନିୟମ ରହିଛି। ଆମେ କହୁଥିଲେ ଏକାଦଶୀ ଦିନ କୌଣସି ଶସ୍ୟଜାତୀୟ ଖାଦ୍ୟ, ଚାଉଳ ଗହମରୁ ଯାହା ପ୍ରସ୍ତୁତ ହେଇଥାଏ ଖିଆଯାଏ ନାହିଁ, ବାରଣ ରହିଥାଏ। କେବଳ ଜଳପାନ ସରବତ କରଣୀୟ ଗ୍ରହଣୀୟ ବୋଲି କୁହାଯାଏ। ଆବଶ୍ୟକ ସ୍ଥଳେ ଠାକୁରଙ୍କୁ ସମର୍ପିତ ଫଳ ଗ୍ରହଣ କରାଯାଇପାରେ, ଏ ବିଶ୍ୱାସ ମଧ୍ୟ ଭକ୍ତ ଏକାଦଶୀ ବ୍ରତଧାରୀମାନେ କହିଥାନ୍ତି। ତେଣୁ ଏକାଦଶୀ ଦ୍ୱାଦଶୀ ତିଥିରେ ତୁଳସୀ ବା ନିର୍ମାଲ୍ୟ ସେବନ ପୂର୍ବକ ଏ ବ୍ରତ, ଯେଉଁ ଏକାଦଶୀ ବ୍ରତ ତାଙ୍କର ମହାଦୀପକୁ ଦେଖି ସେ ତାଙ୍କର ସମାପନ କରିଥାନ୍ତି। ଏକାଦଶୀ ବ୍ରତ ପାଳନ ଯେଉଁମାନେ ପାଳନ କରନ୍ତି ଏକାଦଶୀ ବ୍ରତ ଫଳସ୍ୱରୂପ ମଣିଷ ମୃତ୍ୟୁ ପରେ ବିଷ୍ଣୁ ଲୋକ ବୈକୁଣ୍ଠରେ ସ୍ଥାନ ପାଇଥାଏ। ନାଇଁ, ଏକାଦଶୀ ବ୍ରତ ପାଳନ ଏକ ଅନ୍ଧବିଶ୍ୱାସ ନୁହେଁ। ବୈଜ୍ଞାନିକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
15 ଦିନ ଦେଖିବେ ସେମାନଙ୍କ ବୈଜ୍ଞାନିକମାନଙ୍କ ମତରେ ଯେଉଁ ଅନ୍ତରରେ ଯେମିତି ହେଲେ ଗୋଟିଏ ମାସରେ ଆପଣ ଉପବାସ ରହିଲେ ଶରୀର ପକ୍ଷରେ ହିତକାରକ ହେଇଥାଏ, ଶରୀର ପାଇଁ ହିତକାରକ ହେଇଥାଏ। ତେଣୁ ଯେଉଁମାନେ କୁହନ୍ତି ଆମେ ଉପବାସ ରହିବୁ, କେହି କେହି ଉପବାସ ରହିଥାନ୍ତି, କୌଣସି ବ୍ରତ କରିନଥାନ୍ତି, କୌଣସି ଉପବାସ କେବଳ ସେ ନିରାହାର, କୌଣସି ଆହାର ଗ୍ରହଣ କରନ୍ତି ନାହିଁ, ଏ ମାନସିକତା ତାଙ୍କର ରହିଥାଏ। ଏପଟେ କୌଣସି ବ୍ରତ କରିନଥିବେ, କୌଣସି ବିଧାନ କରୁନଥିବେ, କେବଳ ନିରାହାର, କୌଣସି ଦିନ ଆମେ ଗୋଟିଏ ଦିନ ଆମେ ଖାଇବୁ ନାହିଁ, ଏ ପ୍ରକାର ମାନସିକତା ମଧ୍ୟ ରହିଥାଏ। ତେବେ ଯାହା ହଉ, ଆମେ ତ ଦେଖୁଛେ ପ୍ରଭୁଙ୍କର ଭକ୍ତମାନେ ପାର୍ଶ୍ୱ ଦେବଦେବୀଙ୍କର ଦର୍ଶନ କରୁଛନ୍ତି ବାଟମଙ୍ଗଳାଙ୍କ ପାଖରେ। ଟିକେ ପାଦୁକ ମା ବାଟମଙ୍ଗଳାଙ୍କର ଟିକେ ପାଦୁକ ସେବା କରିବାର ଦେଖୁଛେ। ଏପଟେ ମାଙ୍କର ମଧ୍ୟ ପୂଜକ ତାଙ୍କର ମାଙ୍କର ପ୍ରାତଃ ସମୟର ସକାଳ ସମୟର ବେଶ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦୀପ ମଧ୍ୟ ପ୍ରଜ୍ୱଳିତ। ଭକ୍ତମାନେ ପରିବାରର ମଙ୍ଗଳ ପାଇଁ, ପରିବାରର ଶାନ୍ତି, ପରିବାରରେ ମାଙ୍କର କରୁଣା, ମାଙ୍କର ପଣତ କାନିର ଅଭୟ ପ୍ରଦାନ ଭିକ୍ଷା କରି ଦୀପଟିଏ ଜାଳୁଛନ୍ତି। ଏ ସମସ୍ତ ନୀତି ବା ଏ ଦୃଶ୍ୟ ଆମେ ଦର୍ଶନ କରୁଛୁ ନାଇଁ। ତେଣୁ ଏକାଦଶୀ କଥା ଯେତେବେଳେ କହୁଛେ, ଏକାଦଶୀ ବ୍ରତରେ ନିଶ୍ଚିତ ଭାବରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ମହାଦୀପର ଦର୍ଶନ କରିଥାନ୍ତି। ଆଜି ବି ମଧ୍ୟ ମହାଦୀପର ଦର୍ଶନ ନିଶ୍ଚିତ ଭାବରେ ଲାଭ କରିବେ। ଏକାଦଶୀ ବ୍ରତ ମହାଦୀପ ଦର୍ଶନ କରିବା, ଯେ ପର୍ଯ୍ୟନ୍ତ ମହାଦୀପ ଦର୍ଶନ କରିନାହାନ୍ତି ଏକାଦଶୀ ବ୍ରତକୁ ସେ ସମ୍ପନ୍ନ ବା ଉଦଯାପନ କରିନଥାନ୍ତି। ଦେଖିବେ ଏକାଦଶୀ ବ୍ରତ କରିଥିବେ, ମହାଦୀପର ପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡ ଶାଳରେ ମହାଦୀପ ଦର୍ଶନ। ଆଜି ବି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାଦୀପର ଦର୍ଶନ କରିବେ। ତେଣୁ ଜୟ ଜଗନ୍ନାଥ ଟିଭି ଆପଣ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ନରେନ୍ଦ୍ରର ଦର୍ଶନ କରୁଛନ୍ତି, ମାଉସୀ ମାଙ୍କର ଦର୍ଶନ କରୁଛନ୍ତି, ଚାରି ଦ୍ୱାରର ଦର୍ଶନ କରୁଛନ୍ତି ଏବଂ କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଘରେ ବସି ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦୈନନ୍ଦିନ ଚିତ୍ର ସହିତ ଦୈନନ୍ଦିନ ନୀତି ଦର୍ଶନ କରୁଛନ୍ତି। ତା ସହିତ ବର୍ଷ ସାରା ଅନୁଷ୍ଠିତ ହେଉଥିବା ସମସ୍ତ ଯାନିଯାତ୍ରା, ବାହ୍ୟ ଯାତ୍ରାକୁ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଦର୍ଶନ କରି ଆପଣ ପୁଣ୍ୟତା ଲାଭ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 9ଟା, ମଧ୍ୟାହ୍ନ 12ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଦିନକୁ 3 ଥର, କେଉଁଦିନ ବନ୍ଦ ନାହିଁ, ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଯେଉଁମାନେ ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସିଂହଦ୍ୱାର ନିକଟକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ଗଞ୍ଜି, କଳା ରଙ୍ଗର ଗଞ୍ଜି ପରିଧାନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ମଧ୍ୟ ଲେଖା ରହିଛନ୍ତି ସେଥିରେ। ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଜର ଭକ୍ତିର କଥା, ନିଜର ଅନୁଭୂତିର କଥା କହି ଅନ୍ୟ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ କରନ୍ତୁ। ଚିନ୍ତା କରୁଛନ୍ତି ଆସିବେ, ନିଶ୍ଚିତ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ସିଏ ଏକ ଚ୍ୟାନେଲ, ଯେଉଁ ସିଦ୍ଧାର୍ଥ ଟିଭି କହୁଛନ୍ତି, ସିଦ୍ଧାର୍ଥ ଭକ୍ତି, ଏବେ ତାର ଅନ୍ୟ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣ ପ୍ରତ୍ୟେକ ଦିନ ସପରିବାର ରହି ଭଗବାନଙ୍କର, ଭଗବତୀଙ୍କର ଅଶେଷ କୃପା ଲାଭ କରୁଅଛନ୍ତି। କେତେ ପ୍ରକାର ଫୁଲ ଦେଖିଲେ ମା ବାଟମଙ୍ଗଳାଙ୍କର ଗଳାରେ ବିବିଧ ରଙ୍ଗର ଫୁଲ, ବିବିଧ ରଙ୍ଗର, ବିବିଧ ରକମର, ବିବିଧ ପ୍ରକାର ଏ ଫୁଲ ରହିଥାଏ। ଋତୁକାଳୀନ ଫୁଲ ସବୁ ସୃଷ୍ଟି ହେଇଥାଏ। ଋତୁକାଳୀନ କେତେବେଳେ ଋତୁକାଳୀନର ମଲ୍ଲି ଫୁଲ ଆସିଲେ ମଲ୍ଲି ଫୁଲ ମାଳରେ ମା ଗଳାରେ ମା ଶୋଭିତା ବା ଗଳାରେ ମା ଧାରଣ କରନ୍ତି ମଲ୍ଲିର ମାଳ, କେତେବେଳେ ଗେଣ୍ଡୁର ମାଳ, କେତେବେଳେ ସେବତୀ ମାଳ। ଯେତେବେଳେ ଯେଉଁ ଫୁଲ ଆସିଥାଏ ସେ ଫୁଲକୁ ଗଳାରେ ହାର ଆକାରରେ ମା ପୁଷ୍ପହାର ବୋଲି କୁହାଯାଏ। ସୁବର୍ଣ୍ଣ ଅଳଙ୍କାର ରହିଛି, ପୁଷ୍ପ ଅଳଙ୍କାର ମଧ୍ୟ ରହିଛନ୍ତି। ତେଣୁ ପୁଷ୍ପ ଅଳଙ୍କାରକୁ ଧାରଣ କରି ମା ତାଙ୍କର ବିରାଜିତା ରହିଛନ୍ତି। ଭକ୍ତବନ୍ଧୁ, ବିଷୟବସ୍ତୁ ଥିଲା ଏକାଦଶୀ ବ୍ରତରେ କାହାକୁ ଉପାସନା କରିବା?